ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ। ପ୍ରଥମ ପର୍ଯ୍ୟାୟ ପରି ଦ୍ୱିତୀୟ ପର୍ଯ୍ୟାୟରେ ବି ବିଧାନସଭା ହୁଲସ୍ତୁଲ ହେବ ବୋଲି ଅନୁମାନ କରାଯାଉଛି। କାରଣ ପଞ୍ଚାୟତରାଜ ଦିବସ ତାରିଖ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିପାରେ ବିଜେଡି। ବିଧାନସଭା ବାହାରେ ଏ ପ୍ରସଙ୍ଗକୁ ନେଇ ବିଜେଡି ସରକାରକୁ ଟାର୍ଗେଟ କରିଥିବା ବେଳେ ବିଧାନସଭା ଭିତରେ ବି ବଡ଼ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ଯୋଜନା କରିଛି। ଏହା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା, ଧାନର କଟନୀ ଛଟନୀକୁ ମୁଖ୍ୟ ପ୍ରସଙ୍ଗ କରିପାରନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ପ୍ରଶ୍ନକାଳରେ ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଭଳି ଏବଂ ପଛୁଆ ବର୍ଗ କଲ୍ୟାଣ, କ୍ରୀଡ଼ା, ଯୁବ ବ୍ୟାପାର, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ବିଭାଗ, ଓଡ଼ିଆ ଭାଷା ସାହିତ୍ୟ, ସଂସ୍କୃତି, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଆଲୋଚନା ରହିଛି। କିନ୍ତୁ ଆଜି ବିଧାନସଭା ସରଗରମ ଆଲୋଚନା ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। କାରଣ ବିରୋଧୀଙ୍କ ପାଖରେ ପଞ୍ଚାୟତରାଜ ଦିବସ ତାରିଖକୁ କାହିଁକି ସରକାର ପରିବର୍ତ୍ତନ କଲେ, ତାକୁ ନେଇ ଏକ ବଡ଼ ମୁଦ୍ଦା କରି ବିରୋଧୀ ଗୃହ ମଧ୍ୟରେ ପ୍ରବଳ ହଟ୍ଟଗୋଳ କରିପାରନ୍ତି ଏବଂ ଏହାକୁ ନେଇ ସରକାରଙ୍କୁ ଘେରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବିରୋଧୀ ପୂର୍ବାନୁମାନ କରାଯାଉଛି। ତେଣୁ ଆଜି ଗୃହ ସରଗରମ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏହା ସହିତ ଅନେକ ଆଲୋଚନା ମଧ୍ୟ ହେବାର ଅଛି। ଆଜି ପଞ୍ଚାୟତ ତାରିଖ ପରିବର୍ତ୍ତନକୁ ନେଇ ଗୃହ ହୁଲସ୍ତୁଲ କରିବା ପାଇଁ ବିରୋଧୀ ଗୋଟିଏ ପଟେ ସଜବାଜ ହେଉଛନ୍ତି, ଆଉ ଗୋଟିଏ ପଟେ ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟରେ ବି ବିଧାନସଭା ହୁଲସ୍ତୁଲ ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ବିଭିନ୍ନ ପ୍ରସଙ୍ଗ ରହିଛି କି ଯେଉଁଭଳି ପ୍ରସଙ୍ଗ ଯେମିତିକି ଆଇନ ଶୃଙ୍ଖଳା, ଧାନର କଟନୀ ଛଟନୀକୁ ମୁଖ୍ୟ ପ୍ରସଙ୍ଗ ମଧ୍ୟ ବିରୋଧୀ କରିବେ। ସେହିପରି ପ୍ରଶ୍ନୋତ୍ତର କାଳରେ ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜନଜାତି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଆଜି ବିଧାନସଭାରେ ଗୃହ କାର୍ଯ୍ୟ ସରଗରମ ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ, କ୍ରୀଡ଼ା, ଯୁବ କଲ୍ୟାଣ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗରେ ମଧ୍ୟ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଅଜେଶ ରହିଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଆଜି ବିଧାନସଭା ସରଗରମ ହେବ ବୋଲି ଅନୁମାନ କରାଯାଉଛି, କାରଣ ପଞ୍ଚାୟତରାଜ ଦିବସର ତାରିଖ ପରିବର୍ତ୍ତନକୁ ନେଇ ବିରୋଧୀ ବର୍ତ୍ତମାନ ସଜବାଜ ହେଉଛନ୍ତି ସରକାରଙ୍କୁ ଘେରିବା ପାଇଁ। ସେପଟେ ଆହୁରି ବିଭାଗର ଆଲୋଚନା ମଧ୍ୟ ହେବାର ଅଛି ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ବିଧାନସଭା ଦୀର୍ଘ ଦିନ ପରେ ମଧ୍ୟ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ, ତେଣୁ ବିରୋଧୀଙ୍କ ହାତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି ସରକାରଙ୍କୁ ଘେରିବା ପାଇଁ। ଲମ୍ବା ସମୟ ଅଧିବେଶନ ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ, କିନ୍ତୁ ବିରୋଧୀମାନେ ମଧ୍ୟ ଲମ୍ବା ତାଲିକା ପ୍ରସ୍ତୁତ କରୁଛନ୍ତି ସରକାରଙ୍କୁ ଘେରିବା ପାଇଁ। କିନ୍ତୁ ନିକଟରେ ଦେଖିବେ, ଯେଉଁ ପ୍ରସଙ୍ଗ ଗୋଟେ ରାଜନୈତିକ ଚର୍ଚ୍ଚାକୁ ମଧ୍ୟ ଗରମ କରିଥିଲା, ରାଜନୈତିକ ପ୍ରସଙ୍ଗକୁ ମଧ୍ୟ ଗରମ କରିଥିଲା, ସେ ପ୍ରସଙ୍ଗଟି ହେଉଛି ଯେ ପଞ୍ଚାୟତରାଜ ତାରିଖ ପରିବର୍ତ୍ତନ, ଯାହାକୁ ନେଇ ମଧ୍ୟ ବିଧାନସଭା ବାହାରେ ମୁଖ୍ୟ ବିରୋଧୀ ବିଜେଡି ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ନିଜେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସରକାରଙ୍କୁ ମଧ୍ୟ ଘୋର ସମାଲୋଚନା କରିଛନ୍ତି, ଶାଣିତ ସ୍ୱରରେ ଆକ୍ରମଣ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ମଧ୍ୟ ଜବାବ ରଖିଛନ୍ତି। କିନ୍ତୁ ୟାର ଭିତରେ ବିଧାନସଭା ଆରମ୍ଭ ହେଉଛି, ଏ ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ଉଠିବା ପାଇଁ ବିଜୁ ଜନତା ଦଳ ଯୋଜନା କରିଥିବା ମଧ୍ୟ ଗତକାଲି ବିରୋଧୀ ଦଳ ଉପନେତା ମଧ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ ଅନୁମାନ କରାଯାଉଛି କି ଏ ପ୍ରସଙ୍ଗକୁ ମଧ୍ୟ ବିଜୁ ଜନତା ଦଳ ଗୋଟେ ମୁଖ୍ୟ ଅସ୍ତ୍ର କରିପାରେ ଆଜି ବିଧାନସଭାରେ। ଯେହେତୁ ନିକଟରେ ଏ ଇସ୍ୟୁ ମଧ୍ୟ ଗୋଟେ ଅଧିକ ଚର୍ଚ୍ଚାକୁ ଆସିଥିଲା, ତେଣୁ ଆକୁ ନେଇ ମଧ୍ୟ ବାହାରେ ବିଜୁ ଜନତା ଦଳ ସାରା ରାଜ୍ୟରେ ଗତକାଲି ମଧ୍ୟ ପ୍ରତିବାଦ ମଧ୍ୟ କରିଛି। ତେଣୁ ଆଜି ଏ ପ୍ରସଙ୍ଗକୁ ବିଧାନସଭାରେ ମଧ୍ୟ ଉତ୍ଥାପନ କରେ ବିଜୁ ଜନତା ଦଳ। କେବଳ ଯେ ଗୋଟେ ପ୍ରସଙ୍ଗ ନୁହେଁ, ଆପଣ ଧାନ କିଣାରେ ଦେଖିବେ ଅନିୟମିତତା କଥା ମଧ୍ୟ କୁହାଯାଉଛି, କଟନୀ ଛଟନୀ କଥା ମଧ୍ୟ କୁହାଯାଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ନିକଟରେ ଯୋଉ କିଛି ରାଜ୍ୟରେ ମଧ୍ୟ ଘଟିଛି, ଏ ତମାମ ପ୍ରସଙ୍ଗକୁ ମଧ୍ୟ ବିରୋଧୀମାନେ ଅସ୍ତ୍ର କରିପାରନ୍ତି। କିନ୍ତୁ ସରକାର କିଭଳି ଆକୁ ସାମ୍ନା କରୁଛନ୍ତି, ସରକାର କିଭଳି ଆଲୋଚନାକୁ ଆସୁଛନ୍ତି, ଏ ପ୍ରସଙ୍ଗରେ କଣ ଉତ୍ତର ରଖୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଯଦି ଏ ପ୍ରସଙ୍ଗ ଉଠୁଛି, ବିରୋଧୀମାନେ ଉଠାଉଛନ୍ତି, ସରକାରଙ୍କ ଆଭିମୁଖ୍ୟ କଣ ରହୁଛି। ଅନ୍ୟପଟେ ଦେଖିବା, ଆଜି ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେଭଳି ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ରହିଛି, ଶିଳ୍ପ ବିଭାଗ ମଧ୍ୟ ରହିଛି, ଏସସି ଏସଟି ବିଭାଗ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତେଣୁ ଯଦି ସ୍ୱାଭାବିକ ହେଉଛି, ପ୍ରଶ୍ନକାଳ ଆଲୋଚନା ହେଉଛି, ତେଣୁ ଗୋଟେ ବିସ୍ତୃତ ଦିଗ ମଧ୍ୟ ସାମ୍ନାକୁ ଆସିବ ଯେ ରାଜ୍ୟ ସରକାରଙ୍କ ଏ ସଂକ୍ରାନ୍ତରେ ପଦକ୍ଷେପ କଣ, ବିରୋଧୀମାନେ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ମଧ୍ୟ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ରଖିବେ, ଗୋଟେ ବିସ୍ତୃତ ଦିଗ ସାମ୍ନାକୁ ଆସିବ। କିନ୍ତୁ ବଡ କଥା ହଉଛି ଯେ ଆଜି ଗୃହ ଚାଲୁଛି, ବିରୋଧୀମାନେ କଣ ଆଭିମୁଖ୍ୟ ରଖୁଛନ୍ତି, ଏ ପ୍ରସଙ୍ଗକୁ ନେଇ ଆଲୋଚନାକୁ ଆସୁଛନ୍ତି ନା ବିରୋଧୀ ହଟ୍ଟଗୋଳ କରୁଛନ୍ତି, ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଜବାବ ମାଗୁଛନ୍ତି, ତା ଉପରେ ନଜର ରହିବ ଯେ ବିରୋଧୀଙ୍କର ଆଭିମୁଖ୍ୟ ଆଉ ସରକାରକୁ କିଭଳି ସାମ୍ନା କରୁଛନ୍ତି ଆଉ ସରକାରଙ୍କର ଆଭିମୁଖ୍ୟ କଣ ରହୁଛି। ଯଦି ଗୃହ ସ୍ୱାଭାବିକ ଚାଲେ, କୁହାଯିବ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନା ହେବ ଏବଂ ବିସ୍ତୃତ ଦିଗ ସାମ୍ନାକୁ ଆସିବ। ଆଉ ଏ ପ୍ରସଙ୍ଗକୁ ନେଇ ଯଦି ବିରୋଧୀମାନେ ହଟ୍ଟଗୋଳ କରନ୍ତି, ସରକାରଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ।
ତେବେ ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ଆଜି ଗୃହ କାର୍ଯ୍ୟ କିଭଳି ଚାଲୁଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।